ଜଣେ ବ୍ୟକ୍ତି ଏକ ବିଶାଳ ସାପକୁ କାବୁ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବ୍ୟକ୍ତି ସାପଟିକୁ ଧରିବା ବେଳେ ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ସାପଟି ହଠାତ୍ ଲୋକଟିକୁ ଚୋଟ ମାରିବାକୁ ଯାଉଛି। ଏହି ସମୟରେ ଭିଡିଓକୁ ଦେଖୁଥିବା ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ସମସ୍ତେ ଭାବିଛନ୍ତି ଯେ ସାପଟି ବୋଧହୁଏ ଲୋକଟିର କିଛି କ୍ଷତି କରିବ ବୋଲି। କିନ୍ତୁ ଲୋକଟିର ସାହସ ଏବଂ ଧରିବାର କୌଶଳ ଯୋଗୁଁ ସେ ସାପଟିକୁ ଆୟତ୍ତ କରିବାରେ ସଫଳ ହେଉଛନ୍ତି। ତେବେ ଭିଡିଓରେ ସାପଟି ତଳେ ଚାଲୁଥିବା ବେଳେ ଲୋକଟି ତାର ମୁଣ୍ଡକୁ ଧରିବାକୁ ଚେଷ୍ଟା କରୁଛି। ଏହାପରେ ହଠାତ୍ ସାପଟି ତାଙ୍କ ଆଡ଼କୁ ବୁଲିଯାଇ ତାଙ୍କୁ ଚୋଟ ମାରିବାକୁ ତାଙ୍କ ଉପରକୁ ଡେଇଁବାକୁ ଯାଉଛି। କିନ୍ତୁ ଲୋକଟି ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ସାପର ଚୋଟରୁ ବର୍ତ୍ତି ଯାଉଛନ୍ତି। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ହେବା ପରଠାରୁ ଏହି ଭିଡିଓ ଲକ୍ଷ ଲକ୍ଷ ଭ୍ୟୁ ପାଇଛି। ଅନେକ ଦର୍ଶକ ଏହି ଭିଡିଓରେ କମେଣ୍ଟ କରି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖି ସାରିଥିବା ବେଳେ ଅନେକ ଲୋକ ଅନେକ ମତ ଦେଇଛନ୍ତି। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.